ଆଦରଣୀୟ ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଆମେ ଓ ଆମ ପରିବେଶ ଅଧ୍ୟୟନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜି ଆମେ ଓ ଆମ ପରିବେଶ ବହିରେ ଥିବା ବିଷୟଟି ହେଉଛି ବିପର୍ଯ୍ୟୟ। ବିପର୍ଯ୍ୟୟ ବିଷୟରେ ଆଜି ଆମେ ଜାଣିବା। ବିପର୍ଯ୍ୟୟ କହିଲେ କ'ଣ ସେ ବିଷୟରେ ବୁଝିବା। ବିପର୍ଯ୍ୟୟ କେତେବେଳେ କେଉଁ କେଉଁ ସମୟରେ ହୋଇଥାଏ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବିପର୍ଯ୍ୟୟ ହେବା ଦ୍ୱାରା ଆମର କ'ଣ ସବୁ କ୍ଷତି ହୋଇଥାଏ ବା ନଷ୍ଟ ହୋଇଥାଏ, କ'ଣ ସବୁ ଆମେ ହରେଇଥାଉ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଜି ଆମେ ବିପର୍ଯ୍ୟୟ ବିଷୟରେ ଜାଣିବା ପୂର୍ବରୁ ଆସ ମୁଁ ଗୋଟିଏ ଗପ ତୁମମାନଙ୍କୁ କହିବି। ଏହି ଗପଟା ହେଉଛି ବହୁତ ଦୁଃଖଦପୂର୍ଣ୍ଣ ଗପଟିଏ, ଯାହାକୁ ଶୁଣିଲେ ଆମ ସମସ୍ତଙ୍କର ମନ ଦୁଃଖିତ ହୋଇ ଉଠିବ। ଆସ ସେଇଭଳିଆ ଗପଟେ ଆମେ ସମସ୍ତେ ମନ ଦେଇ ଶୁଣିବା। କେମିତି ଏ ବିପର୍ଯ୍ୟୟ ଭବାନୀ ବାବୁଙ୍କର କିଭଳିଆ କରିଛି ସେ ବିଷୟରେ ଆମେ ଜାଣିବା। ଆସ, ଭବାନୀ ବାବୁ ଜଣେ ପ୍ରଖ୍ୟାତ ନାମ ଚାଷୀ ବା କୃଷକ ଥିଲେ। ଏହି ଅଞ୍ଚଳରେ, ଏ ଯେଉଁ ଅଞ୍ଚଳ ଆମର, ଏହି ଚନ୍ଦ୍ରପୁର ଅଞ୍ଚଳରେ ତାଙ୍କର ନାମ ବହୁ ବିଖ୍ୟାତ ଥିଲା। ତାଙ୍କର ହଜାର ହଜାର ଏକର ଜମି, ଚାଷ ଜମି ଥିଲା। ଏହି ଜମିରେ ଭବାନୀ ବାବୁ ସବୁ ସମୟରେ ସୁନାର ଫସଲ ଫଳାଉଥିଲେ। ସେଇ ଫସଲ ଏଇ ବଜାରରେ ବିକ୍ରି କଲେ ଆମେ ସେଗୁଡ଼ାକ କିଣି ନେଇ ଖାଉଥାଉ। ଏବେ ମଧ୍ୟ ବଜାରରେ ଯେକୌଣସି ପନିପରିବା ଆମେ ଖାଉଛେ, ସେଇଟା ମଧ୍ୟ ଭବାନୀ ବାବୁଙ୍କ ବାରି ବା ଜମିରୁ ଆସିଥାଏ। ଭବାନୀ ବାବୁ ନିଜେ ଜମିରେ ଖଟିବା ସହିତ ନିଜ ଅଞ୍ଚଳରେ ବହୁ ଲୋକଙ୍କୁ ମଧ୍ୟ କାମରେ ଲଗାଇଥିଲେ। ଯେଉଁ ଲୋକମାନେ ତାଙ୍କ ପାଖରେ କାମ କରୁଥିଲେ, ସେମାନଙ୍କୁ ସେ ପାରିଶ୍ରମିକ ଦେଇ ସେମାନଙ୍କ ପରିବାରକୁ ମଧ୍ୟ ଚଳାଉଥିଲେ। ନିଜ ଘର ପାଖରେ କାମ ପାଇ ଲୋକମାନେ ମଧ୍ୟ ବହୁତ ଖୁସି ଥିଲେ। ଲୋକଙ୍କୁ ବାହାରକୁ ବି ଯିବାକୁ ପଡ଼ିନଥିଲା। ଭବାନୀ ବାବୁଙ୍କ ବିଲରେ କାମ କରି ସେମାନେ ସେମାନଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ଲୋକେ ବହୁତ ଖୁସି ଥିଲେ ଭବାନୀ ବାବୁଙ୍କ ଉପରେ। ଅଜସ୍ର ସମ୍ପତ୍ତି ଥାଇ ମଧ୍ୟ ଭବାନୀ ବାବୁ କେବେ ହେଲେ ନିଜକୁ ଗର୍ବ କରୁନଥିଲେ। ବୁଝିଲ ନା? ଭବାନୀ ବାବୁଙ୍କର ଗୋଟିଏ ସୁନ୍ଦର ସ୍ତ୍ରୀ ଏବଂ ଗୋଟିଏ ପୁଅ ଓ ଗୋଟିଏ ଝିଅ, ତୁମ ଭଳିଆ ଅତି ସୁନ୍ଦର ଝିଅଟିଏ ଥିଲା। ଭବାନୀ ବାବୁଙ୍କ ଗୋଶାଳାଟି ତାଙ୍କ ଘରର ବାରିପଟେ ଥିଲା। ପ୍ରାୟ 700ରୁ 800 ଗାଈ ବଳଦ ଭବାନୀ ବାବୁଙ୍କର ଥିଲେ। ଏହି ବର୍ଷ ଭବାନୀ ବାବୁ ଶହ ଶହ ଏକର ଜମିରେ ଧାନ ଚାଷ କରିଥିଲେ। ସବୁ ଧାନ ବିଲରୁ କାଟି ଆଣି ସେ ଘରର ବାରିପଟେ ଗୋଟେ ବିରାଟ ବଡ଼ ଖଳା କରି ଖଳାରେ ସେଇ ବିଲର ଧାନତିକ ଆଣି ଗଦା ଗଦା କରି ବହୁତ ଗୁଡ଼ିଏ ଗଦା କରି ରଖିଥିଲେ। ଧାନ ଗଦାକୁ ଲଗେଇ ସେ ଗୋଟେ ଛୋଟିଆ ପାଳର ଛୋଟିଆ କୁଡ଼ିଆ ଘରଟିଏ କରିଥିଲେ। ବୁଝିଲ ପିଲେ? ଘରଟିଏ କରିବାର କାରଣ ହେଲା, ଯିଏ ଖରାବେଳେ ଯିଏ ଆସିଲା ବା ଭବାନୀ ବାବୁ ଗଲେ କିମ୍ବା ତାଙ୍କର ଖମ୍ବାରି ହଳିଆ ବହୁତ ଗୁଡ଼ିଏ ଯେହେତୁ ଥିଲେ, ତାଙ୍କର ଜମିରେ ବହୁତ ଲୋକ ଯେହେତୁ କାମ କରୁଥିଲେ, ସେମାନେ ଆସି ସେଠାରେ ବିଶ୍ରାମ ନେଉଥିଲେ। ରାତ୍ରିରେ ମଧ୍ୟ ଅନେକ ହଳିଆ ବା ଖମ୍ବାରି ତାଙ୍କର ସେଇ କୁଡ଼ିଆ ଧାନ ଖଳାର କୁଡ଼ିଆରେ ଶୋଉଥିଲେ। ବୁଝିଲ ପିଲେ? ମଝିରେ ମଝିରେ ତାଙ୍କର ହଳିଆ ଖମ୍ବାରିମାନେ ସେହି କୁଡ଼ିଆ ଘରେ ବସୁଥିଲେ। ବହୁତ ଧାନ ଗଦା ଥିବାରୁ, କୁଡ଼ିଆ ଗଦା ଥିବାରୁ ସେଠାରେ ରାତିରେ କିଛି କିଛି ସମୟ ମଧ୍ୟ ଜଗିବାକୁ ପଡ଼ୁଥିଲା।
ଯେହେତୁ ବହୁତ ଧାନ ଅଛି। ଏମିତି ଖଳାରେ ଯେହେତୁ କୁଡ଼ିଆ ଅଛି, କୁଡ଼ିଆ ମଝିରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜଳାଇ ତାର ଚାରିପଟେ ଶୋଉଥିଲେ, ଉଷୁମ ପାଇ ଶୋଉଥିଲେ। ଏମିତି ରାତିରେ ଶୋଇଥିବା ସମୟରେ ଦିନେ ଅଚାନକ ବା ହଠାତ୍ ସେହି ଖଳାରେ ଥିବା କୁଡ଼ିଆର ନିଆଁ ପାଳ ଆଡ଼କୁ ଛିଟିକି ପଡ଼ି ଲାଗିଯାଇଥିଲା। ବୁଝିଲ ପିଲେ, ହଠାତ୍ ବା ଅଚାନକ ସମସ୍ତେ ଶୋଇଛନ୍ତି, କେହି ଜାଣିପାରିଲେ ନାହିଁ। ନିଆଁଟା କାଠ ମଧ୍ୟରୁ ଛିଟିକି କରି ଯେହେତୁ ପାଳ କୁଡ଼ିଆ ଥିଲା, ପାଳ ଉପରେ ପଡ଼ିଲା। ପାଳରେ ପଡ଼ିଯିବାରୁ ନିଆଁଟା ଧୀରେ ଧୀରେ ଜଳିବା ଆରମ୍ଭ କଲା। କୁଡ଼ିଆରେ ଲାଗିଯିବା ସହ ପାଖରେ ଥିବା ବଡ଼ ବଡ଼ ଧାନ ଗଦାରେ ନିଆଁଟା ଲାଗିଗଲା ଏବଂ ଖଳାରେ ନିଆଁ ବିରାଟ ଭୟଙ୍କର ରୂପ ଧାରଣ କରି ଜଳି ଉଠିଲା। ଏହାପରେ ନିଆଁଟି ଭବାନୀ ବାବୁଙ୍କ ଗୋଶାଳା ଯେହେତୁ ବାରିପଟେ ଥିଲା, ଭୟଙ୍କର ରୂପ ଧାରଣ କରିଥିବାରୁ ନିଆଁଟା ଭବାନୀ ବାବୁଙ୍କର ଯେଉଁ ଗୋଶାଳା ଥିଲା, ସେ ଗୋଶାଳାରେ ମଧ୍ୟ ଲାଗିଗଲା। ଶେଷରେ ଗୋଶାଳାକୁ ଲାଗି ଯେହେତୁ ଭବାନୀ ବାବୁଙ୍କ ଘର ଥିଲା, ସେ ଘର ମଧ୍ୟ ଜଳିଗଲା, ଜଳି ଉଠିଲା। ଏହାପରେ ନିଆଁଟି ଗୋଶାଳା, ଗୋଶାଳାରୁ ଗଲା ଭବାନୀ ବାବୁଙ୍କ ନିଜସ୍ୱ ଘର ଜଳି ଉଠିଲା। କିଛି ଜାଣିବା କିମ୍ବା କିଛି କରିବା ଆଗରୁ ନିଆଁ ସବୁଆଡ଼େ ତାର କାୟା ବିସ୍ତାର କରିସାରିଥିଲା। ନିଆଁକୁ ଆୟତ୍ତ କରିବା ଅବସ୍ଥା ଆଉ ନଥିଲା। ଏହି ଅଚାନକ ବା ହଠାତ୍ ଲାଗିଯାଇଥିବା ନିଆଁରେ ଭବାନୀ ବାବୁଙ୍କର ଧାନ ଗଦା, ଗାଈ ବଳଦ, ଘରଦ୍ୱାର, କୁଡ଼ିଆରେ ଶୋଇଥିବା ହଳିଆମାନେ ମଧ୍ୟ ତଥା ଘର ଭିତରେ ଶୋଇଥିବା ତାଙ୍କର ଏକମାତ୍ର ସ୍ତ୍ରୀ, ପୁଅ ଏବଂ ଝିଅ ସମସ୍ତେ ଜଳିପୋଡ଼ି ପାଉଁଶ ହୋଇଗଲେ। କେବଳ ଭବାନୀ ବାବୁ ଏହି ରାତିରେ ଧାନ ବିଲରେ ଯାଇ ଶୋଇଥିବାରୁ ବଞ୍ଚି ଯାଇଥିଲେ। ସେ ଆସି ପହଞ୍ଚିବା ପୂର୍ବରୁ ସବୁ ପାଉଁଶ ହୋଇଯାଇଥିଲା। ସେ କାହାକୁ ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ଏଣୁ ଆମେ ଏହିଭଳି ଅଚାନକ ବା ହଠାତ୍ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାକୁ ଆମେ ବିପର୍ଯ୍ୟୟ ବୋଲି କହିବା। ଏହା ହେଲା ବିପର୍ଯ୍ୟୟ। ଏହି ବିପର୍ଯ୍ୟୟରେ ଭବାନୀ ବାବୁଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ନଷ୍ଟ ହୋଇଗଲା। ଆଜିର ଏହି ଅଚାନକ ବା ବିପଦପୂର୍ଣ୍ଣ ଘଟଣାକୁ ଆମେ ବିପର୍ଯ୍ୟୟ ବୋଲି କହିବା। ଏହି ବିପର୍ଯ୍ୟୟରେ ଭବାନୀ ବାବୁଙ୍କର ସମସ୍ତ ଜୀବନ, ଜୀବିକା, ସମ୍ପତ୍ତି, ଭିତ୍ତିଭୂମି, ଯୋଗାଯୋଗ ନଷ୍ଟ ହୋଇଗଲା। ସେ ସର୍ବହରା ହୋଇଗଲେ। ଏହିଭଳି ହଠାତ୍ ବା ଅଚାନକ ମାଡ଼ି ଆସିଥିବା ବିପଦପୂର୍ଣ୍ଣ ଘଟଣାକୁ ଆମେ ବିପର୍ଯ୍ୟୟ ବୋଲି କହିବା। ଯେଉଁ ଘଟଣା ଗୁଡ଼ିକ ହଠାତ୍ କିଛି କରିବା ବା କିଛି ଜାଣିବା ପୂର୍ବରୁ ଆମ ଉପରେ ପଡ଼ିଯାଇଥାଏ, ଏହା ହେଉଛି ବିପର୍ଯ୍ୟୟ।
ପିଲାଏ, ତୁମେ ସମସ୍ତେ ଏହି ବନ୍ୟା ବିଷୟରେ ଜାଣିଛ।
ପିଲେ, ଆଜି ତ ଭବାନୀ ବାବୁଙ୍କର ବିପର୍ଯ୍ୟୟ ବିଷୟରେ ଶୁଣିଲ।
ଏହି ବନ୍ୟା ମଧ୍ୟ ଗୋଟିଏ ବିପର୍ଯ୍ୟୟ। ଏହା ବର୍ଷା ଦିନମାନଙ୍କରେ ହଠାତ୍ ଜଳସ୍ତର ବୃଦ୍ଧି ପାଇ ମାଡ଼ି ଆସି ଘର ଦ୍ୱାର, ଯାନବାହନ, ଜୀବଜନ୍ତୁ ଇତ୍ୟାଦିକି ବୁଡ଼େଇ ଦେଇଥାଏ।
ଆସ ଆମେ ପୁଣି ଆହୁରି ଏଇଭଳି ଅନେକ ବିପର୍ଯ୍ୟୟ ବିଷୟରେ ଆଲୋଚନା କରି ସମସ୍ତେ କଥାବାର୍ତ୍ତା ହେବା ଏବଂ ବିପର୍ଯ୍ୟୟ ଗୁଡ଼ିକ ବିଷୟରେ ଜାଣିବା।
ଏହି ବୁଡ଼ିଯିବା ଦ୍ୱାରା ସମସ୍ତେ ସଲିଳ ସମାଧି ମଧ୍ୟ ହୋଇଥାନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଲୋକମାନେ କାହା ସହିତ ଯୋଗାଯୋଗ କରିପାରନ୍ତି ନାହିଁ। ଧନ ଜୀବନ ଇତ୍ୟାଦି ନଷ୍ଟ ହୋଇଯାଇଥାଏ। ଲୋକଙ୍କର ସମ୍ପତ୍ତି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥାଏ। ଲୋକ ନିଜର ଜୀବନ ବଞ୍ଚାଇବା ପାଇଁ ତାଙ୍କର ପିଲାପିଲିଙ୍କି ଧରି ଉଚ୍ଚ ସ୍ଥାନକୁ ଚାଲି ଯାଇଥାନ୍ତି। ଘରଦ୍ୱାର ପାଣିରେ ବୁଡ଼ି ଯାଇଥାଏ। ଏମାନେ ଖାଇବା ପିଇବା ନିମନ୍ତେ କିଛି ପାଇନଥାନ୍ତି। ହାହାକାର ହୋଇ କେତେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଯାଇଥାନ୍ତି। ଏ ଦେଖ, ସେମାନେ ଯେଉଁମାନେ ଉଚ୍ଚ ସ୍ଥାନକୁ ଚାଲିଗଲେ ଚାଲିଗଲେ, ଯେଉଁମାନେ ଯାଇପାରନ୍ତି ନାହିଁ ସେମାନେ ଏହି ପାଣିରେ ବୁଡ଼ି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଲୋକମାନଙ୍କର ଏହି ବନ୍ୟା ବିପର୍ଯ୍ୟୟରେ ଲୋକମାନଙ୍କର ଧନ ସମ୍ପତ୍ତି ଯୋଗାଯୋଗ ବିଚ୍ଛିନ୍ନ ହେଉଥିବାରୁ ବନ୍ୟାକୁ ମଧ୍ୟ ଆମେ ଗୋଟିଏ ବିପର୍ଯ୍ୟୟ ବୋଲି କହିବା। ପିଲାମାନେ, ଏହି ଫଟୋଚିତ୍ରକୁ ଦେଖ। ଏହା ମଧ୍ୟ ଗୋଟିଏ ବିପର୍ଯ୍ୟୟ। ଅଚାନକ ବିପଦପୂର୍ଣ୍ଣ ଘଟଣା ଘଟି କିଭଳି ନିଆଁ ଲାଗି ଘରଦ୍ୱାର ସବୁ ପାଉଁଶରେ ପରିଣତ ହେଇଛି। ଏଇ ଘର ଭିତରେ ଯାହା ଧନ ସମ୍ପତ୍ତି, ପ୍ରାଣୀ, ଜୀବଜନ୍ତୁ ବା ଲୋକ ଅଛନ୍ତି, ସମସ୍ତେ ଆଦି ଏଇ ମଧ୍ୟରେ ଭସ୍ମୀଭୂତ ହୋଇଯାଇଛନ୍ତି। ଏଣୁ ଏହା ଯେହେତୁ ଅଚାନକ ହେଇଛି ବା ଅଚାନକ ଅଜଣାତରେ ହୋଇଯାଇଛି, ତେଣୁ ଏହାକୁ ମଧ୍ୟ ଆମେ ବିପର୍ଯ୍ୟୟ ବୋଲି କହିବା। ଏହି ବିପର୍ଯ୍ୟୟରେ ଧନ ସମ୍ପତ୍ତି ଇତ୍ୟାଦି ନଷ୍ଟ ହୋଇଯାଇଛି, ଜୀବନ ଜୀବିକା ସ୍ୱତନ୍ତ୍ର ଭାବେ ବାଧାପ୍ରାପ୍ତ ହେଇଛି, ଏଣୁ ଏହାକୁ ଆମେ ବିପର୍ଯ୍ୟୟ କହିବା। ପିଲାମାନେ, ତୁମେ ଏଇ ଫଟୋଚିତ୍ରକୁ ଦେଖ। ଇଏ ହେଉଛି ବାତ୍ୟା। ବାତ୍ୟା କେମିତି ସାଗରମାନଙ୍କରେ ଭୟଙ୍କର ରୂପ ଧାରଣ କରି ପବନ ସହ ଜୋରସୋରରେ ବର୍ଷା ଏବଂ ପବନ, ଭୟଙ୍କର ପବନରେ କିପରି ଗଛ ଲତା ସବୁ, ମାନେ ବଡ଼ ବଡ଼ ଗଛ ସବୁ ଢଳିଯାଏ, ଭାଙ୍ଗିଯାଏ, ଯୋଗାଯୋଗ ବିଚ୍ଛିନ୍ନ ହୁଏ, କରେଣ୍ଟ ତାର, ବିଦ୍ୟୁତ ତାର, ଫୋନ୍ ତାର ସବୁ ଛିଣ୍ଡିଯାଏ, ଘରଦ୍ୱାର ଉଡ଼େଇ ନେଇଯାଏ। ଏହା ହେଉଛି ଭୟଙ୍କର ବାତ୍ୟା। ଏହା ଏକ ବିପର୍ଯ୍ୟୟ ମଧ୍ୟ। ଏହାକୁ ମଧ୍ୟ ଆମେ ବିପର୍ଯ୍ୟୟ କହିବା। ଏହା ମଧ୍ୟ ହଠାତ୍ ଆସିଥାଏ। ଏହି ବିପଦପୂର୍ଣ୍ଣ ଘଟଣା ହଠାତ୍ ଘଟିଥାଏ। ହେଇ ଦେଖ, ଏହି ବାତ୍ୟା କିପରି ଆସି ଘର ଦ୍ୱାର ଧନ ସମ୍ପତ୍ତି ସବୁ ନଷ୍ଟ କରିଦେଇ ଯାଇଛି। ଏହାକୁ ଲୋକେ ଉଦ୍ଧାର କରିବା ପାଇଁ ବହୁତ ଦିନ ପୁଣି ଲାଗିଥାଏ। ଏହି ବାତ୍ୟା ଦ୍ୱାରା ଆମ ସମସ୍ତଙ୍କର ଧନ ଜୀବନ ସମ୍ପତ୍ତି ସବୁ ନଷ୍ଟ ହୋଇଯାଇଥାଏ, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥାଏ। ଏଣୁ ଏହା ମଧ୍ୟ ଯେହେତୁ ଅଚାନକ ବିପଦପୂର୍ଣ୍ଣ ଘଟଣାଟେ ଘଟି ଆମ ଉପର ଦେଇ ଯାଇଛି, ଏହାକୁ ମଧ୍ୟ ଆମେ ବିପର୍ଯ୍ୟୟ ବୋଲି କହିବା। ପିଲାମାନେ, ଏହି ଫଟୋଚିତ୍ରକୁ ଦେଖ। ବେଳେବେଳେ ପୃଥିବୀ କୋଳରେ ଏମିତି ଥରି ଉଠେ ପୃଥିବୀ ଯେ ତା ଭିତରେ ଫାଟ ଫାଟ ହୋଇଯାଏ ଏବଂ ଗାତ ସୃଷ୍ଟି ହୁଏ। ଗାତ ମଧ୍ୟରେ ବହୁ ଗୁଡ଼ିଏ ଘରଦ୍ୱାର ବୁଡ଼ି ଭାଙ୍ଗି ରୁଜିଯାଏ। ଘରଦ୍ୱାର ପୃଥିବୀ ଦହଲୁଥିବାରୁ ଘରଦ୍ୱାର ସମସ୍ତ ଭାଙ୍ଗି ରୁଜିଯାଏ ଏବଂ ଘର ଭିତରେ ଯେଉଁମାନେ ଥାଆନ୍ତି ସେମାନେ ପୋତି ହୋଇଯାଆନ୍ତି। ଘରଦ୍ୱାର ଭାଙ୍ଗିଯିବା ଦ୍ୱାରା ଜୀବନ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ଅଚାନକ ହେଉଥିବାରୁ ଏହାକୁ, ଏହି ଭୂମିକମ୍ପକୁ ମଧ୍ୟ ବିପର୍ଯ୍ୟୟ ବୋଲି ଆମେ କହିବା। ହେଇ ଦେଖ, ବିପର୍ଯ୍ୟୟ ସମୟରେ କିପରି ଘରଦ୍ୱାର ଗୁଡ଼ିକ ତା ଉପରେ ତା ଉପରେ ପଡ଼ି ନଷ୍ଟ ହୋଇଯାଇଅଛି। ଏଣୁ ଏହାକୁ ଆମେ ବିପର୍ଯ୍ୟୟ କହିବା। ପିଲାମାନେ, ତୁମେ ଭଲ ଭାବରେ ଜାଣିଥିବ ବିଜୁଳି ବା ଘଡ଼ଘଡ଼ି ଏକ ବିପର୍ଯ୍ୟୟ। ଏହା ହଠାତ୍ କେତେବେଳେ ଆସି କାହା ଉପରେ ପଡ଼ି ଧନ ଜୀବନ ନଷ୍ଟ କରିଥାଏ, ସେ ବିଷୟରେ ଆମେ ଆଗରୁ ବି ଜାଣିଛେ, ଶୁଣିଛେ। ଏଇ ଦେଖ, ବିଜୁଳି ପଡ଼ିବା ଦ୍ୱାରା କିପରି ଜଙ୍ଗଲମାନଙ୍କରେ ଥିବା ଜୀବଜନ୍ତୁମାନେ ନଷ୍ଟ ହୋଇଯାଇଥାନ୍ତି। ହଠାତ୍ ଏହି ବିଜୁଳି କେତେବେଳେ କାହା ଉପରେ ବା ଗଛ ଲତା ଜୀବଜନ୍ତୁ ଉପରେ ପଡ଼ିଥାଏ, ତାହା କହିବା ସମ୍ଭବ ନୁହେଁ। ଏ ଦେଖ, ଏଠାରେ ବିଜୁଳି ମାରିବାରୁ କିପରି ଗାଈ ବଳଦ ଇତ୍ୟାଦି ମୃତ୍ୟୁମୁଖରେ ପଡ଼ିଯାଇଛନ୍ତି। ଏହା ଏକ ବିପର୍ଯ୍ୟୟ ଅଟେ। ବିଜୁଳିର ତେଜ ଏତେ ପରିମାଣରେ ଥାଏ ଯେ ଯାହା ଉପରେ ପଡ଼ିଥାଏ, ଏହି ବିଜୁଳି ଯାହା ଉପରେ ପଡ଼େ ସେଠାରେ ସେ ନିଆଁ ଲାଗିଯାଇଥାଏ ଓ ହୁତୁ ହୁତୁ ଜଳି ଧ୍ୱଂସ କରିଦେଇଥାଏ। ବିଜୁଳିର ପ୍ରଭାବରେ ବହୁ ଧନ ଜୀବନ ଇତ୍ୟାଦି ନଷ୍ଟ ହୋଇଯାଇଥାଏ। ଜୀବନ, ଧନ ସମ୍ପତ୍ତି ଇତ୍ୟାଦି ନଷ୍ଟ କିପରି ହୋଇଅଛି ଏଠାରେ ଦେଖ। ଲୋକଟି ମୃତ୍ୟୁମୁଖରେ ପଡ଼ିଯାଇଅଛି। ଗାଈ ବଳଦ ଚରିବା ସମୟରେ ବିଜୁଳି ମାରିବା ଦ୍ୱାରା କିପରି ଗାଈ ବଳଦ ଗୁଡ଼ିକ ନଷ୍ଟ ହୋଇଯାଇଛନ୍ତି, ଏହି ଫଟୋଚିତ୍ର ମାଧ୍ୟମରେ ତମେ ଜାଣିପାରୁଥିବ। ଏହା ହଠାତ୍ ହେଉଥିବାରୁ ଏହାକୁ ମଧ୍ୟ ଆମେ ବିପର୍ଯ୍ୟୟ କହିବା। ବିଜୁଳିକୁ, ବିଜୁଳି ଘଡ଼ଘଡ଼ିକି ମଧ୍ୟ ଆମେ ବିପର୍ଯ୍ୟୟ ବୋଲି କହିବା। ହେଇ ଦେଖ, ପିଲାମାନେ ବିନା ବର୍ଷା ସମୟରେ ଖେଳୁଥିବା ସମୟରେ କିପରି ବିଜୁଳି ପଡ଼ିଯିବାରୁ ସମସ୍ତ ଖେଳାଳି ପିଲାମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ତେଣୁ ବିଜୁଳିକି ଆମେ ଏକ ବିପର୍ଯ୍ୟୟ ବୋଲି କହିବା। ଅଚାନକ ଆସି ଧନ ସମ୍ପତ୍ତି ନଷ୍ଟ କରିଦେଉଥିବା ଯୋଗୁଁ ବିଜୁଳିକି ଆମେ ବିପର୍ଯ୍ୟୟ ବୋଲି କହିବା।
ପିଲାମାନେ, ସୂର୍ଯ୍ୟଙ୍କ ତେଜ କିରଣ ମଧ୍ୟ ଗୋଟିଏ ବିପର୍ଯ୍ୟୟ ନେଇ ଆସିଥାଏ। ଏହି ତେଜ କିରଣରେ ପୃଥିବୀ କୋଳ ସମ୍ପୂର୍ଣ୍ଣ ଶୁଖି ଯାଇଥାଏ। ନଈ ନାଳ ପାଣି ଇତ୍ୟାଦି ସବୁ ଶୁଖି ଯାଇଥାଏ। କିରଣରେ ଲୋକମାନେ ହାହାକାର ହୋଇ ଯାଆନ୍ତି। ଲୋକ ବାହାରେ ରହିଥିଲେ ହଠାତ୍ ମୁହଁ ଫୁହଁ ବୁଲେଇ ସିଏ ମୃତ୍ୟୁମୁଖରେ ପଡ଼ିଥାଏ। ଦେହରେ ଜଳୀୟ ଅଂଶ ଶୁଖିଯିବା ଯୋଗୁଁ ଏହି ବିପର୍ଯ୍ୟୟ ଦ୍ୱାରା ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ସୂର୍ଯ୍ୟକିରଣ ମଧ୍ୟ ଗୋଟିଏ ବିପର୍ଯ୍ୟୟ। ଏହି ବିପର୍ଯ୍ୟୟ ଯୋଗୁଁ ଆମର ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ପ୍ରାଣୀମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଚାରିଆଡ଼ ଜଳକଷ୍ଟ ଦେଖାଦେଇଥାଏ। ଶରୀରର ଜଳ ଶୁଖିଯିବା ଯୋଗୁଁ ସନଷ୍ଟ୍ରୋକ୍ ବା ଅଂଶୁଘାତ ହୋଇଥାଏ। ଏହି ସୂର୍ଯ୍ୟକିରଣ ଯେଉଁ ଯୋଗୁଁ ଯେଉଁ ବିପର୍ଯ୍ୟୟ ହୋଇଥାଏ, ତାହାକୁ ଆମେ ଅଂଶୁଘାତ ବୋଲି କହିଥାଉ। ତ ପିଲାମାନେ, ଆମେ ତ କେତେକ ବିପର୍ଯ୍ୟୟ ବିଷୟରେ ଜାଣିଲେ, ଦେଖିଲେ ମଧ୍ୟ ଯେ ବିପର୍ଯ୍ୟୟ ଆମର କିପରି ହୋଇଥାଏ, ବିପର୍ଯ୍ୟୟ ହେବା ଦ୍ୱାରା ଆମର କ'ଣ ସବୁ ନଷ୍ଟ ହୋଇଥାଏ, କେଉଁ କେଉଁ ସମୟରେ ହୋଇଥାଏ, ସେ ବିଷୟରେ ଜାଣିଲେ, ବୁଝିଲେ। ତ ଏବେ ଆସ ଆମେ ଛୋଟିଆ ଛୋଟିଆ ଟିକି ଟିକି ପ୍ରଶ୍ନ ତିଆରି କରିବା ଏବଂ ତାର ଉତ୍ତର ଆମେ ନିଜେ ଲେଖିବା। ଆମ ମଧ୍ୟରେ ସମସ୍ତେ ମିଶି ଆଲୋଚନା କରିବା। ଆଲୋଚନା କରି ଏହି କେତେକ ପ୍ରଶ୍ନ ବିପର୍ଯ୍ୟୟ ଉପରେ ଆମେ ତିଆରି କରିବା, ପ୍ରଶ୍ନ ତିଆରି କରିବା ଏବଂ ଉତ୍ତର ମଧ୍ୟ ଆମେ ଆଲୋଚନା କରି ଲେଖିନେବା। ସମସ୍ତେ ସହଯୋଗ କଲେ ଏହି କାମ ଗୁଡ଼ିକ ଆମେ ଅଧିକ ସୁରୁଖୁରୁରେ କରିପାରିବା। ତେଣୁ ଆସ ପ୍ରଶ୍ନ ତିଆରି କରିବା ଏବଂ ଉତ୍ତର ମଧ୍ୟ ପ୍ରତ୍ୟେକ ଉତ୍ତରକୁ ଗୋଟିଏ ଦୁଇଟି ଧାଡ଼ିରେ ଲେଖିନେବା।